ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜନ୍ମତିଥି, କେଉଁ ତିଥିରେ ଜନ୍ମ କରିଥିବା ବ୍ୟକ୍ତି କିପରି ଫଳ ଲାଭ କରନ୍ତି ସେ ବିଷୟରେ ଜାଣିବା। ତେବେ ପ୍ରତିପଦାରେ ଜନ୍ମ ହୋଇଥିଲେ କ'ଣ ତାଙ୍କର ଶୁଭାଶୁଭ ହୋଇଥାଏ? ପ୍ରତିପଦାରେ ଯଦି ଜନ୍ମଗ୍ରହଣ ଜଣେ କରିଥାନ୍ତି ତେବେ ଶତ୍ରୁହାନି ତାଙ୍କର ହୋଇଥାଏ, କାର୍ଯ୍ୟସିଦ୍ଧି, କର୍ମରେ ଉନ୍ନତି, ସୁଖ ସମ୍ମାନ ଓ ବିଦ୍ୟାଲାଭ ଓ ଅର୍ଥଲାଭ ହୋଇଥାଏ। ମନ୍ଦ ଫଳ କ'ଣ ମିଳିଥାଏ ନା ଦ୍ୱନ୍ଦ୍ୱ, ଅସୁସ୍ଥି, ଦୁର୍ଘଟଣା, ଦୁଶ୍ଚିନ୍ତା ଓ ସମ୍ମାନହାନି ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ସେଭଳି ଜଣେ ଯଦି ଦ୍ୱିତୀୟାରେ ଜନ୍ମ ହେଉଛନ୍ତି ତାହେଲେ କାର୍ଯ୍ୟସିଦ୍ଧି, ଶତ୍ରୁହାନି, ବନ୍ଧୁଲାଭ, ଅର୍ଥଲାଭ, ପରୋପକାର ଓ ସୁଖ। ମନ୍ଦ ଫଳ କ'ଣ ହୋଇଥାଏ ନା ବିବାଦ, ଦେହ ପୀଡ଼ା, ଚୌର ଭୟ, ବ୍ୟାକୁଳତା, ପରାଜୟ ଓ ପ୍ରତାରଣା ଦେଖାଦେଇଥାଏ। ତୃତୀୟାରେ ଜନ୍ମ ହୋଇଥିଲେ କ'ଣ ହୁଏ? ପାରିବାରିକ ସୁଖ, ମକଦ୍ଦମାରେ ଜୟ, ଭୂସମ୍ପତ୍ତି ଲାଭ, ପରଧନ ପ୍ରାପ୍ତି, ସନ୍ତାନ ଓ ସ୍ତ୍ରୀ ସୁଖ ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ଅଶୁଭ ଫଳ ଶିକ୍ଷାରେ ବାଧା, ଅର୍ଥ ନଷ୍ଟ, ଶରୀର ପୀଡ଼ା, ବନ୍ଧୁହାନି ଓ ଭୟ ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ସେଭଳି ଯଦି ଜଣେ ବ୍ୟକ୍ତି ଚତୁର୍ଥୀରେ ଜନ୍ମ ହୋଇଥାନ୍ତି ତାହେଲେ କ'ଣ ହୁଏ ନା ସୁଖ ସମ୍ମାନ ଲାଭ, ଦ୍ରବ୍ୟ ଲାଭ, ସୁସମ୍ବାଦ ଲାଭ, ଅଭ୍ୟର୍ଥନା, ଆମୋଦ ପ୍ରମୋଦ ଓ ସଙ୍ଗୀତ ବୃତ୍ତି ଓ ସ୍ତ୍ରୀ ସନ୍ତାନ ସୁଖରେ ଇତ୍ୟାଦି ସୁଖ ଲାଭ ହୋଇଥାଏ। ଅଶୁଭତ୍ୱ କ'ଣ ପରିଲକ୍ଷିତ ନା ଶତ୍ରୁତା, ପ୍ରତାରଣା, ପଥରୋଧ, କ୍ଷୋଭ ଓ ଅସହଯୋଗ, ଉଦ୍ବେଗ ଓ କଳହ ଓ ଦେହ ପୀଡ଼ା ଇତ୍ୟାଦି ପରିଲକ୍ଷିତ ହୁଏ। ପଞ୍ଚମୀରେ ଯଦି ଜଣେ ଜନ୍ମ ହୋଇଥାଏ ତେବେ କ'ଣ ହୁଏ ନା କାର୍ଯ୍ୟସିଦ୍ଧି, ଅର୍ଥଲାଭ, ଶତ୍ରୁହାନି, ମକଦ୍ଦମାରେ ଜୟ, ପ୍ରୀତିଲାଭ, ବନ୍ଧୁ ମିଳନ ଓ ସୁଖ ସମ୍ମାନ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭତ୍ୱ କ'ଣ ହୁଏ ନା ଦେହ ପୀଡ଼ା, କଳହ, କ୍ଷତବିକ୍ଷତ, ଆଳସ୍ୟ, ଦୁଶ୍ଚିନ୍ତା ଓ ଅପମାନ ଇତ୍ୟାଦି ପରିଲକ୍ଷିତ ହୁଏ। ଷଷ୍ଠୀରେ ଯଦି ଜଣେ ଜନ୍ମ ହେଉଛନ୍ତି ତେବେ ପ୍ରତିଷ୍ଠା, ଆଦୃତି, ନିର୍ଭୀକତା, ଶତ୍ରୁହାନି, କାର୍ଯ୍ୟସିଦ୍ଧି, ଉଚ୍ଚ ପଦବୀ ଲାଭ ଓ ସୁଖ ସନ୍ତୁଷ୍ଟି ଲାଭ ହୋଇଥାଏ। ଅଶୁଭତ୍ୱ କ'ଣ ଦେଖାଯାଏ ନା ପ୍ରତୀକ୍ଷା, ଦେହ ପୀଡ଼ା, ଆଶଙ୍କା, ଦ୍ରବ୍ୟହାନି, ସ୍ତ୍ରୀ ସନ୍ତାନ ପୀଡ଼ା, ଗ୍ଲାନି ଓ ଅପବ୍ୟୟ ଇତ୍ୟାଦି ପରିଲକ୍ଷିତ ହୁଏ। ଯଦି ସପ୍ତମୀରେ ଜଣେ ଜନ୍ମ ହୋଇଥାନ୍ତି ତେବେ ଧର୍ମ କାର୍ଯ୍ୟରେ ମତ, ପରୋପକାର, ସଦାଚାର, କାର୍ଯ୍ୟରେ ଉନ୍ନତି, ତ୍ୟାଗୀ, ସନ୍ତାନ ସୁଖ ଓ ପ୍ରୀତିଲାଭ ଇତ୍ୟାଦି ଦେଖାଦେଇଥାଏ। ଅଶୁଭ ଫଳ ଦୁର୍ଘଟଣା, ବ୍ୟବସାୟରେ କ୍ଷତି, ଦେହ ପୀଡ଼ା, ଚାକିରିର ଅବନତି ଓ ମକଦ୍ଦମା ଇତ୍ୟାଦିରେ ଭୟ ପରିଲକ୍ଷିତ ହୁଏ। ସେଭଳି ଜଣେ ଯଦି ଅଷ୍ଟମୀରେ ଜନ୍ମ ହେଉଛନ୍ତି ତେବେ ସ୍ତ୍ରୀ ସନ୍ତାନ ସୁଖ, ଦେବ ମନ୍ଦିର ପ୍ରତିଷ୍ଠା, ବିଦ୍ୟାଲାଭ, ଖାଦ୍ୟ ଶସ୍ୟରେ ଉନ୍ନତି ଓ ବିଦେଶ ଭ୍ରମଣ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭତ୍ୱ କ'ଣ ହୁଏ ନା ଉଚ୍ଚ ସ୍ଥାନରୁ ପତନ, ବହୁମୂତ୍ରରେ ରୋଗରେ ଆକ୍ରାନ୍ତ, ସ୍ତ୍ରୀ ପ୍ରୀତିରେ ଅସୁଖ ଓ କ୍ଷୟକ୍ଷତି ଇତ୍ୟାଦି ପରିଲକ୍ଷିତ ହୁଏ। ସେଭଳି ଜଣେ ଯଦି ନବମୀରେ ଜନ୍ମଗ୍ରହଣ କରୁଛନ୍ତି ତେବେ ପରଧନ ବା ଲଟେରୀରୁ ଧନ ପ୍ରାପ୍ତି, ସ୍ତ୍ରୀ ବନ୍ଧୁ ସୁଖ, ବାଣିଜ୍ୟ ଓ ଚାକିରିରେ ଉନ୍ନତି ଓ ଶତ୍ରୁହାନି ଇତ୍ୟାଦି ଦେଖାଦେଇଥାଏ। ଅଶୁଭତ୍ୱ ଫଳ କ'ଣ ହୁଏ ନା ପ୍ରତାରଣା, ଶତ୍ରୁତା, ଭୂମି ବିବାଦ, କ୍ଷୟ, ଦେହପୀଡ଼ା, ଧନହାନି ଓ ସ୍ତ୍ରୀ ପୁତ୍ର ପାଇଁ ଶୋକ ଇତ୍ୟାଦି ପରିଲକ୍ଷିତ ହୁଏ। ଦଶମୀରେ ଜନ୍ମ ହୋଇଥିଲେ କ'ଣ ହୁଏ ନା ଭ୍ରମଣ ସୁଖ, ଯଶ ସମ୍ମାନ, ପ୍ରତିଷ୍ଠା, ପରୋପକାର, ସ୍ତ୍ରୀ ସୁଖ ଓ ବନ୍ଧୁ ଲାଭ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭ ଫଳ ହେଲା ନାନା ପ୍ରକାର କ୍ଷୟକ୍ଷତି, ପ୍ରତାରଣା, ରାଜଭୟ, ବିବାଦ, ମନାନ୍ତର ଓ ସ୍ତ୍ରୀ କ୍ଲେଶ ଇତ୍ୟାଦି ପରିଲକ୍ଷିତ ହୁଏ। ସେଭଳି ଜଣେ ଯଦି ଏକାଦଶୀରେ ଜନ୍ମ ହେଉଛନ୍ତି, ସୁଖ ସମ୍ମାନ, ଅର୍ଥ ଦ୍ରବ୍ୟ ଲାଭ, କର୍ମରେ ଉନ୍ନତି, ଭୂମି ଲାଭ ଓ ନେତୃତ୍ୱ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭତ୍ୱ ଫଳ ହେଲା କାର୍ଯ୍ୟହାନି, ଅପମାନ, କଳହ, ପରାଶ୍ରୟତା, ଶତ୍ରୁପୀଡ଼ା, ନାନାଦି ବିଫଳତା ଦେଖାଦେଇଥାଏ। ଦ୍ୱାଦଶୀରେ ଜଣେ ଯଦି ଜନ୍ମ ହେଲା, ତାହେଲେ କ'ଣ ହେବ ନା ଅର୍ଥଦ୍ରବ୍ୟ ପ୍ରାପ୍ତି, ବନ୍ଧୁ ସଖ୍ୟ, ଭ୍ରମଣ, ପ୍ରୀତିଲାଭ ଓ ସୁସମ୍ବାଦ ସଖ୍ୟ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭ ଫଳ କ'ଣ ହୁଏ ନା ଶତ୍ରୁବୃଦ୍ଧି, ଦେହ ପୀଡ଼ା, ମାନସିକ ଚିନ୍ତା, କ୍ଷୟକ୍ଷତି, ନିଶାଭାବ, କ୍ରୋଧ ଓ ଲୋଭ ଇତ୍ୟାଦି ପରିଲକ୍ଷିତ ହୁଏ। ତେବେ ତ୍ରୟୋଦଶୀରେ ଯଦି ଜଣେ ଜନ୍ମ ହେଉଛନ୍ତି, ତେବେ କ'ଣ ହୁଏ ନା ବନ୍ଧୁ ମିଳନ, ପ୍ରାଚୁର୍ଯ୍ୟତା, ସୁଖ ସନ୍ତୋଷ, ଅଭୀଷ୍ଟ ସିଦ୍ଧି, ପ୍ରୀତିଲାଭ ଓ ଭୋଗ ବିଳାସ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭ ଫଳ କ'ଣ ହୁଏ ନା ଶତ୍ରୁବୃଦ୍ଧି, କ୍ଷୟକ୍ଷତି, ପ୍ରତାରଣା, ରୋଗ ପୀଡ଼ା, ଆଳସ୍ୟ, ଭୟ ଓ ଆଶଙ୍କା ଦେଖାଦିଏ। ଚତୁର୍ଦ୍ଦଶୀରେ ଜନ୍ମ ହୋଇଥିଲେ କ'ଣ ହୁଏ ନା ପ୍ରୀତିଲାଭ, ପ୍ରାଚୁର୍ଯ୍ୟ, ଉନ୍ନତି, କାର୍ଯ୍ୟସିଦ୍ଧି, ସୁଖ ସମ୍ମାନ ଓ ମକଦ୍ଦମାରେ ଜୟ ଇତ୍ୟାଦି ପରିଲକ୍ଷିତ ହୁଏ। ଅଶୁଭ ଫଳ କ'ଣ ହୁଏ ନା ଶତ୍ରୁତା, ଅଯଶ, ଦେହ ଅସୁଖ, ଦ୍ରବ୍ୟ ନଷ୍ଟ, ପରାଜୟ, ଦୁଶ୍ଚିନ୍ତା ଓ ରୋଗଶୋକ ଇତ୍ୟାଦି ପରିଲକ୍ଷିତ। ପୂର୍ଣ୍ଣିମାରେ ଯଦି ଜଣେ ଜନ୍ମ ହୁଏ, ତାହେଲେ କ'ଣ ହୁଏ? ଶତ୍ରୁହାନି, କାର୍ଯ୍ୟସିଦ୍ଧି, କର୍ମୋନ୍ନତି, ପ୍ରତିଷ୍ଠା, ସୁଖ ସମ୍ମାନ, ଅର୍ଥ ପ୍ରାଚୁର୍ଯ୍ୟ, ଯଶ ଲାଭ, ସନ୍ତାନ ଓ ସ୍ତ୍ରୀ ସୁଖ ଇତ୍ୟାଦି ଲାଭ ହୋଇଥାଏ। ଅଶୁଭତ୍ୱ ଫଳ ହେଲେ ବିଳମ୍ବ ଯୋଗ, ଅସ୍ଥିରତା, ଅସୁସ୍ଥି, ଦୁର୍ଘଟଣା ଭୟ, ପୀଡ଼ା ଓ ପ୍ରତିଶୋଧ ଇତ୍ୟାଦି ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ କେଉଁ ତିଥିରେ ଜନ୍ମ ହେଲେ କ'ଣ ଫଳ ପରିଲକ୍ଷିତ ହୁଏ। ତେବେ ଯଦି ମୋର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ଜୟ ଜଗନ୍ନାଥ, ଜୟ ଭାସ୍କର।